Hello dear student, welcome to Om Study Center YouTube channel. ଏ ଭିଡ଼ିଓଟିରେ ଆମେ ବୃତ୍ତି ପରୀକ୍ଷା ପାଇଁ ତୁମ ସାମାଜିକ ବିଜ୍ଞାନ ବହିର ଆବର୍ଜନା ନିଷ୍କାସନ ଓ ସଦୁପଯୋଗ ବିଷୟର କିଛି ପ୍ରଶ୍ନକୁ ଅଭ୍ୟାସ କରିବା। ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେବେ ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। ନମ୍ବର 1 କ୍ୱେଶ୍ଚେନ୍, ଆବର୍ଜନାକୁ ପୁନଃ ବ୍ୟବହାର ଉପଯୋଗୀ କରିବାକୁ କ'ଣ କୁହାଯାଏ? ଅପସନ୍ ଏ ପରିଶୋଧନ, ଅପସନ୍ ନମ୍ବର ବି ବିଶୋଧନ, ଅପସନ୍ ନମ୍ବର ସି ପୁନଃଚକ୍ରଣ, ଅପସନ୍ ନମ୍ବର ଡି କୌଣସିଟି ନୁହଁ। ତାହେଲେ ଆମ ଆନ୍ସର୍ କ'ଣ ହେବ? ପୁନଃଚକ୍ରଣ। ଆନ୍ସର୍ ହେବ ପୁନଃଚକ୍ରଣ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଆବର୍ଜନା ସହଜରେ ମାଟିରେ ମିଶିଯାଏ? ଅପସନ୍ ନମ୍ବର ଏ କାଗଜ ଠୁଙ୍ଗା, option number B polythene, option number C ଚମଡ଼ା ବ୍ୟାଗ୍, ଅପସନ୍ ନମ୍ବର ଡି ଭଙ୍ଗା ବୋତଲ। ତାହେଲେ ଆମ ଆନ୍ସର୍ ହେବ ଅପସନ୍ ନମ୍ବର ଏ କାଗଜ ଠୁଙ୍ଗା। ନେକ୍ସଟ କ୍ୱେଶ୍ଚେନ୍, କେଉଁଥିରୁ ବୈଜ୍ଞାନିକ ପଦ୍ଧତିରେ ଜୈବିକ ସାର ପ୍ରସ୍ତୁତ କରାଯାଏ? Option number A slag, option number B ଆବର୍ଜନା କୁଣ୍ଡରେ ଥିବା ଆବର୍ଜନାରୁ, ଅପସନ୍ ନମ୍ବର ସି ପଲିଥିନ୍ରୁ, ଅପସନ୍ ନମ୍ବର ଡି ଚମଡ଼ା ବ୍ୟାଗ୍ରୁ। ତାହେଲେ ଆମ ଆନ୍ସର୍ ହେବ ଅପସନ୍ ନମ୍ବର ବି ଆବର୍ଜନା କୁଣ୍ଡରେ ଥିବା ଆବର୍ଜନାରୁ ବୈଜ୍ଞାନିକ ପଦ୍ଧତିରେ ଜୈବିକ ସାର ପ୍ରସ୍ତୁତ କରାଯାଉଛି। ନେକ୍ସଟ କ୍ୱେଶ୍ଚେନ୍ 4 ନମ୍ବର, ରାଉରକେଲା ଇସ୍ପାତ କାରଖାନାରୁ ବାହାରୁଥିବା ଖାଦଟି କ'ଣ? Option number A slag, option number B slurry, option number C ପାଉଁଶ, ଅପସନ୍ ନମ୍ବର ଡି ଆବର୍ଜନା। ତାହେଲେ ଆମ ଆନ୍ସର୍ ହେବ option number A slag. Next question, ଫୁଲଦାନୀ ନିର୍ମାଣ କରିବାରେ କେଉଁ ଆବର୍ଜନାକୁ ବ୍ୟବହାର କରାଯାଏ? ଅପସନ୍ ନମ୍ବର ଏ ସଢ଼େଇ, option number B polythene, option number C ଚମଡ଼ା ବ୍ୟାଗ୍, ଅପସନ୍ ନମ୍ବର ଡି କାଗଜ ଠୁଙ୍ଗା। ତାହେଲେ ଆମ ଆନ୍ସର୍ ହେବ ଅପସନ୍ ନମ୍ବର ଏ ସଢ଼େଇ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ବିଖ୍ୟାତ ଶିଳ୍ପୀ ଚଣ୍ଡିଗଡ଼ର ପ୍ରସିଦ୍ଧ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଛନ୍ତି? Option number A Nek Chand, option number B M F Husain, option number C R K Narayan, option number D Sudarshan Patnaik. ତାହେଲେ ଆମ ଆନ୍ସର୍ ହେବ option number A Nek Chand. Next question, କୋଇଲାରୁ ବାହାରୁଥିବା ପାଉଁଶରୁ କ'ଣ ପ୍ରସ୍ତୁତ କରାଯାଏ? ଅପସନ୍ ନମ୍ବର ଏ ପଥର, ଅପସନ୍ ନମ୍ବର ବି ଇଟା, option number C cement, option number D କାଗଜ। ତାହେଲେ ଆମ ଆନ୍ସର୍ ହେବ ଅପସନ୍ ନମ୍ବର ସି ସିମେଣ୍ଟ। କୋଇଲାରୁ ବାହାରୁଥିବା ପାଉଁଶରୁ ସିମେଣ୍ଟ ପ୍ରସ୍ତୁତ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚେନ୍ 8 ନମ୍ବର, କେଉଁ ଆବର୍ଜନା ସହଜରେ ମାଟିରେ ମିଶେ ନାହିଁ? Option number A polythene, option number B କାଗଜ ଠୁଙ୍ଗା, ଅପସନ୍ ନମ୍ବର ସି ଭଙ୍ଗା ବୋତଲ, ଅପସନ୍ ନମ୍ବର ଡି ଚମଡ଼ା ବ୍ୟାଗ୍। ତାହେଲେ ଆମ ଆନ୍ସର୍ ହେବ option number A polythene. Polythene ସହଜରେ ମାଟିରେ ମିଶି ନଥାଏ। ନେକ୍ସଟ କ୍ୱେଶ୍ଚେନ୍, ଜୈବିକ ସାର କେଉଁ ଆବର୍ଜନାରୁ ତିଆରି ହୁଏ? ଅପସନ୍ ନମ୍ବର ଏ ଗୋଶାଳା, ଅପସନ୍ ନମ୍ବର ବି ଚମଡ଼ା bag, option number C polythene, option number D ଭଙ୍ଗା ବ୍ୟାଗ୍। ତାହେଲେ ଜୈବିକ ସାର କେଉଁଥିରୁ ତିଆରି ହୋଇଥାଏ ନା ଗୋଶାଳାରୁ, ଗୋଶାଳା ଆବର୍ଜନାରୁ ତିଆରି ହୁଏ। ନେକ୍ସଟ କ୍ୱେଶ୍ଚେନ୍, ଆମ ରାଜ୍ୟରେ କେଉଁଠି ଇସ୍ପାତ କାରଖାନା ଅଛି? Option number A Sambalpur, option number B Rourkela, option number C Cuttack, option number D Balasore. Option ହେବ ଅପସନ୍ ନମ୍ବର ବି ରାଉରକେଲା। ଆମ ରାଜ୍ୟରେ ରାଉରକେଲାଠାରେ ଇସ୍ପାତ କାରଖାନା ଅଛି। ନେକ୍ସଟ କ୍ୱେଶ୍ଚେନ୍ 11 ନମ୍ବର, ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ କି କି ବ୍ୟବସ୍ଥା କରାଯାଇଛି? ଅପସନ୍ ନମ୍ବର ଏ ଆବର୍ଜନା କୁଣ୍ଡରେ ଆବର୍ଜନା ପକାଇବା, ଅପସନ୍ ନମ୍ବର ବି ଆବର୍ଜନାକୁ ଫୋପାଡ଼ି ଦେବା, ଅପସନ୍ ନମ୍ବର ସି ଆବର୍ଜନାକୁ ଏଠି ସେଠି ଫୋପାଡ଼ି ଦେବା, ଅପସନ୍ ନମ୍ବର ଡି ଏଥିରୁ କୌଣସିଟି ନୁହେଁ। ହେଲେ ଆମ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଆବର୍ଜନା କୁଣ୍ଡରେ ଆବର୍ଜନା ପକାଇବା। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଆବର୍ଜନାଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ପରିବା ଚୋପା, ମୃତ ପ୍ରାଣୀ, ପଲିଥିନ୍ ଜରି, ମଳମୂତ୍ର। ଆନ୍ସର୍ ହେବ ଅପସନ୍ ନମ୍ବର ଡି ମଳମୂତ୍ର। ନେକ୍ସଟ କ୍ୱେଶ୍ଚେନ୍, ଏଥିମଧ୍ୟରୁ କେଉଁଟି ଆବର୍ଜନାର ମୁଖ୍ୟ କାରଣ?
କ'ଣ କହିଲା? ଏଥିମଧ୍ୟରୁ କେଉଁଟି ଆବର୍ଜନାର ମୁଖ୍ୟ କାରଣ? ଅପସନ୍ ନମ୍ବର ଏ କାଗଜ ଠୁଙ୍ଗା, option number B polythene, option number C କାଚ ବୋତଲ, ଅପସନ୍ ନମ୍ବର ଡି ପ୍ଲାଷ୍ଟିକ୍ ଖୋଳ। ତାହେଲେ ଆମ ଆନ୍ସର୍ ହେବ option number D, B, sorry, D କହିଦେଲି, ଅପସନ୍ ନମ୍ବର ବି ପଲିଥିନ୍। 14 ନମ୍ବର, ବିଦ୍ୟାଳୟରେ କେତୋଟି ରଙ୍ଗ ଡବା ରଖି ଆବର୍ଜନା ପକାଇବା ଉଚିତ? ଅପସନ୍ ନମ୍ବର ଏ ଦୁଇଟି, ଅପସନ୍ ନମ୍ବର ବି ଚାରୋଟି, ଅପସନ୍ ନମ୍ବର ସି ତିନୋଟି, ଅପସନ୍ ନମ୍ବର ଡି ପାଞ୍ଚଟି। ତାହେଲେ ଆମ ଆନ୍ସର୍ ହେବ ଅପସନ୍ ନମ୍ବର ସି ତିନୋଟି। ବିଦ୍ୟାଳୟରେ ତିନୋଟି ରଙ୍ଗ ଡବା ରଖି ଆବର୍ଜନା ପକାଇବା ଉଚିତ। 15 ନମ୍ବର କ୍ୱେଶ୍ଚେନ୍, ମାଟିରେ ମିଶି ଯାଉଥିବା ଆବର୍ଜନାକୁ କ'ଣ କରିବା ଉଚିତ? ଅପସନ୍ ନମ୍ବର ଏ ଫୋପାଡ଼ି ଦେବା, ସରି, 15 ନମ୍ବର, ମାଟିରେ ମିଶି ଯାଇଥିବା ଆବର୍ଜନାକୁ କ'ଣ କରିବା ଉଚିତ? 15 ନମ୍ବର, ମାଟିରେ ମିଶି ଯାଉଥିବା ଆବର୍ଜନାକୁ କ'ଣ କରିବା ଉଚିତ? ଅପସନ୍ ନମ୍ବର ଏ ପୋଡ଼ିଦେବା, ଅପସନ୍ ନମ୍ବର ବି ପୋତିଦେବା, ଅପସନ୍ ନମ୍ବର ସି ଫୋପାଡ଼ିଦେବା, ଅପସନ୍ ନମ୍ବର ଡି କୌଣସିଟି ନୁହଁ। ତାହେଲେ ଆନ୍ସର୍ ହେବ ଅପସନ୍ ନମ୍ବର ବି ପୋତିଦେବା। ତାହେଲେ ଆଜି ଆମେ 15ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଭଲ ଭାବରେ ଦେଖିବ କିଏ କେତୋଟି କ୍ୱେଶ୍ଚନ୍ କରିପାରୁଛ ପ୍ରଥମେ, ତାପରେ ଆନ୍ସର୍ ଦେଖିବ, ଆନ୍ସର୍ ଠିକ୍ ହେଉଛି କି ନାହିଁ ଦେଖିବ। ଏ ଥିଲା ଆବର୍ଜନା ନିଷ୍କାସନ ଓ ସଦୁପଯୋଗ ବିଷୟର 15ଟି କ୍ୱେଶ୍ଚନ୍। ଧନ୍ୟବାଦ।